ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ଚିଠି ଅନୁସାରେ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନରେ କେବେଠାରୁ ଅଡ଼ିଟ୍ ଆରମ୍ଭ ହେବ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶା ଜୀବିକା ମିଶନ ତରଫରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ଏହି ଚିଠି ଅନୁସାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀର ଇଣ୍ଟରନାଲ୍ ଅଡ଼ିଟ୍ କରାଯିବ। ତ ଓଡ଼ିଶା ଜୀବିକା ମିଶନ ତରଫରୁ ଇଣ୍ଟରନାଲ୍ ଅଡ଼ିଟ୍ ପଲିସି ଅନୁସାରେ ଏହି ଅଡ଼ିଟ୍ କରାଯିବ। ତ ପୂର୍ବରୁ ଯେଉଁ ପଲିସି ଓଡ଼ିଶା ଜୀବିକା ମିଶନ ତରଫରୁ ରହିଥିଲା, ତାହାକୁ କିଛି ସ୍ଥାନରେ ପରିବର୍ତ୍ତନ କରାଯାଇଛି। ଚିଠି ଅନୁସାରେ ପ୍ରାୟୋରିଟି ବେସିସ୍ରେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ସିଓଇ, ତା ସହିତ ଯେଉଁ ଗ୍ରାମ ପଞ୍ଚାୟତ ସଂଘ ମଡେଲ ଗ୍ରାମ ପଞ୍ଚାୟତ ସଂଘ, ତ ସେହି ଗ୍ରାମ ପଞ୍ଚାୟତ ସଂଘ ସାମିଲ ଥିବା ଆଞ୍ଚଳିକ ମଞ୍ଚ, ତା ସହିତ ଏସ୍ଏଚ୍ଜି ଆଉ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରାଥମିକ ସ୍ତରରେ ଇଣ୍ଟରନାଲ୍ ଅଡ଼ିଟ୍ କରାଯିବ। ତ ଓଡ଼ିଶା ଜୀବିକା ମିଶନ ତରଫରୁ ଲିଖିତ ଚିଠି ଅନୁସାରେ ଟାଇମ୍ ଲାଇନ୍ ଯାହା ବି ରହିଛି, ବର୍ତ୍ତମାନ ତାହା ଆଲୋଚନା କରିବା। ତ ଅଗଷ୍ଟ 12ରେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟମାନଙ୍କୁ ନେଇ ଓଡ଼ିଶା ଜୀବିକା ମିଶନ ତରଫରୁ ଲେଟର ଅନୁସାରେ ତାଲିମ କାର୍ଯ୍ୟକ୍ରମ ସରିସାରିଛି। ଅଗଷ୍ଟ 13 ଓ 14ରେ ଏସ୍ଏମ୍ଏମ୍ଇ ତରଫରୁ ପ୍ରତ୍ୟେକ ଜିଲ୍ଲାର ଷ୍ଟାଫମାନଙ୍କୁ ନେଇ ଏକ ଆଲୋଚନା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କିପରି ଅଡ଼ିଟ୍ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସହିତ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ମଡେଲ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ତାଙ୍କର କିପରି ଅଡ଼ିଟ୍ ରିପୋର୍ଟ ଏମ୍ଆଇସିରେ ଏଣ୍ଟ୍ରି କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅଡ଼ିଟ୍ ରିପୋର୍ଟକୁ ଏସ୍ଏମ୍ଏମ୍ଇ ଦ୍ୱାରା ହିଁ ଏମ୍ଆଇସିରେ ଏଣ୍ଟ୍ରି କରାଯିବ। ଚିଠି ଅନୁସାରେ ଅଗଷ୍ଟ 22ରେ ପ୍ରତ୍ୟେକ ବ୍ଲକର ବିଏମ୍ୟୁ ସ୍ତରରେ ଆଲୋଚନା କାର୍ଯ୍ୟକ୍ରମ କରାଯିବ। ଏଥିରେ ବିଏମ୍ୟୁର ସମସ୍ତ ଷ୍ଟାଫ୍, ତାଙ୍କ ସହିତ ମଡେଲ ଜିପିଏଲ୍ଏଫ୍ରେ ଯେଉଁମାନେ ଏମ୍ବିକେ ଭାବେ କାର୍ଯ୍ୟ କରୁଛନ୍ତି, ସେମାନେ ସାମିଲ ହୋଇ କିପରି ବ୍ଲକ ସ୍ତରରେ ଏହି ଅଡ଼ିଟ୍ କାମ ସହଜରେ ହୋଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥାଏ। ଅଗଷ୍ଟ 24ରେ ପ୍ରତ୍ୟେକ ବ୍ଲକ ସ୍ତରରେ ଅଡ଼ିଟ୍ ଟିମ୍କୁ ଗଠନ କରାଯିବ। ଅର୍ଥାତ୍ କେଉଁମାନେ ଅଡ଼ିଟ୍ କରିବେ, ସେହି ବ୍ଲକରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ, ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ, ପ୍ରତ୍ୟେକ ଏସ୍ଏଚ୍ଜିକୁ ସେହି ଅଡ଼ିଟରମାନଙ୍କୁ ଚିହ୍ନଟୀକରଣ କରାଯିବ। ଏହା ସହିତ ସେହି ତାରିଖରେ କେଉଁ ଅନୁଷ୍ଠାନରେ କେଉଁ ସମୟରେ ଅଡ଼ିଟ୍ କରାଯିବ, କେବେଠାରୁ ଅଡ଼ିଟ୍ ଷ୍ଟାର୍ଟ ହେବ, ତାହାର ଏକ ସିଡ୍ୟୁଲ୍ ପ୍ଲାନ୍ ପ୍ରିପେୟାର କରାଯିବ। ତ ଅଗଷ୍ଟ 25ରେ ଯେଉଁମାନେ ଅଡ଼ିଟ୍ କରିବା ଲାଗି ଚିହ୍ନଟୀକରଣ ହେଲେ, ସେହି ଅଡ଼ିଟ୍ ଟିମ୍କୁ ତାଲିମ ଦିଆଯିବ। ସେଥିଲାଗି ଟ୍ରେନିଂ କ୍ୟାଲେଣ୍ଡର ମଧ୍ୟ ବିଏମ୍ୟୁ ସ୍ତରରେ ପ୍ରସ୍ତୁତ କରାଯିବ। ତ ଯେଉଁମାନେ ଏଥିରେ ସାମିଲ ହେବେ, ସେମାନଙ୍କୁ ସ୍ପେଶାଲ ଇଣ୍ଟରନାଲ ଅଡ଼ିଟ୍ର ପଲିସି କ'ଣ ରହିଛି, ଡିଭାଇଡ଼ କ'ଣ କରାଯିବ, ତାଙ୍କର ନିୟମ କ'ଣ ରହିଛି, କିପରି ସେମାନେ ଅଡ଼ିଟ୍ କରିବେ, ସେହି ସମ୍ବନ୍ଧରେ ତାଙ୍କୁ ବୁଝାଯିବ। ଚିଠି ଅନୁସାରେ ଅଗଷ୍ଟ 30ରୁ ପ୍ରତ୍ୟେକ ବ୍ଲକ ସ୍ତରରୁ ହିଁ ଅଡ଼ିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ବେସିକ୍ରେ ଯାହାକୁ ଅଡ଼ିଟ୍ ପାଇଁ ନିଆଯାଇଥିବ, ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ସେହି ଆଞ୍ଚଳିକ ମଞ୍ଚ, ତାହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁମାନେ ସାମିଲ ହେବେ ଅଡ଼ିଟ୍ କରିବା ଲାଗି, ତ ତାଙ୍କ ଦ୍ୱାରା ଅଡ଼ିଟ୍ କରାଯିବା ଆରମ୍ଭ କରାଯିବ। ପ୍ରାୟତଃ ଯେହେତୁ ଅଗଷ୍ଟ 30ରୁ ହିଁ ଇଣ୍ଟରନାଲ୍ ଅଡ଼ିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତ ନିଶ୍ଚିତ ଭାବେ ତା ପୂର୍ବରୁ ଯାହା ବି ଖାତାପତ୍ର ଅପଡ଼େଟ୍ ହୋଇନାହିଁ, ତାକୁ ସୁଚାରୁ ରୂପେ ନିଶ୍ଚିତ ଭାବେ ଅପଡ଼େଟ୍ କରିବା ଆବଶ୍ୟକ। ଏହା ସହିତ ବ୍ଲକ ଟିମ୍କୁ ନିଶ୍ଚିତ ଭାବେ ସହଯୋଗ ମଧ୍ୟ କରିବା ଆବଶ୍ୟକ। ତ ଆଜିର ଏହି ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣଙ୍କର ସୁଚିନ୍ତିତ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।